ନୂଆପଡ଼ା ଜିଲ୍ଲା ଖଡ଼ିଆଳସ୍ଥିତ କଲ୍ୟାଣ ମଣ୍ଡପ 2ଠାରେ ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ଯାଦବ ସମାଜ ପକ୍ଷରୁ ନୂଆଁଖାଇ ଭେଟଘାଟ ଉତ୍ସବ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ସମଲେଶ୍ୱରୀ ମନ୍ଦିର ପରିସର ମଧ୍ୟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଅଛି। ମହିଳାଙ୍କ କଳସ ଯାତ୍ରା ସହ ମହିଳାମାନେ ବହୁ ସଂଖ୍ୟକରେ ଯୋଗ ଦେଇଥିଲେ। ଅନୁଷ୍ଠିତ ସଭାରେ ଖଡ଼ିଆଳ ନଗର ସଭାପତି ଶୁକ୍ରୁ ବାଗ ସଭାପତିତ୍ୱ କରିଥିବା ବେଳେ ଅତିଥି ରୂପେ ବିଧାୟକ ପ୍ରାର୍ଥୀ ଥିବା ରୀତା ବଗର୍ତ୍ତି, ପୂର୍ବତନ ବିଧାୟକ ହିତେଶ କୁମାର ବଗର୍ତ୍ତି, ବିଜେଡି ଜିଲ୍ଲା ସମ୍ପାଦକ ଲମ୍ବୋଦର ନିଆଲ, ଜିଲ୍ଲା ସଭାପତି ଭାରତ ରାଉତ, ଖଡ଼ିଆଳ ନଗର ସମ୍ପାଦକ ଦୁର୍ଜନ ନାଗ, ଖଡ଼ିଆଳ ନଗର ଉପାଧ୍ୟକ୍ଷ ଶକୁନ୍ତଳା ରାଉତ, ବରିଷ୍ଠ ସଦସ୍ୟ ଘନଶ୍ୟାମ କରୁଆଁ, ଉପଦେଷ୍ଟା ସାଗର ଭୋଇ, ପ୍ରହ୍ଲାଦ ପୋଢ଼, ବରିଷ୍ଠ ସଦସ୍ୟ ଖୁସିରାମ ଘାସିରାମ ଭୋଇ ସମେତ ବହୁ ସଦସ୍ୟ ଯୋଗଦେଇ ସମାଜ ଶିକ୍ଷା ବଳରେ ବିକଶିତ ହେବ, ତେଣୁ ସଂସ୍କାର ଆଣିବା ସହ କୁପ୍ରଥା ଦୂର କରିବାକୁ ଅତିଥିମାନେ ଆହ୍ୱାନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗରୱାଲଙ୍କ ରିପୋର୍ଟ, AKN news.